କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂତ୍ରାଙ୍ଗ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ଯୁବ ବିଜେଡି ନେତା ରାମପ୍ରସାଦ ଦାସ ଓ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ପଞ୍ଚାୟତର ରାଜମନ୍ତ୍ରୀ ପ୍ରତାପ ଜେନାଙ୍କ ଦୃଢ଼ ସଂଗଠନ ଯୋଗୁଁ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏଥିରେ ମଳୟ ନାୟକ, ସଂଗ୍ରାମ ସିଂ, ଆଦିତ୍ୟ ଜେନା, ମଧୁସୂଦନ ଜେନା, ଚିତ୍ତ ଜେନା, ଚକ୍ରଧର ଜେନା, ଅମୂଲ୍ୟ ସାମଲ, ଜନ୍ମେଜୟ ନାୟକ, ଅଶୋକ ସାହୁ, ମନୋରଞ୍ଜନ ବେହେରା, ଗିରିଧାରୀ ସାମଲ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ପେଟ୍ରବାସୀ ଜେନା।
ଆଚ୍ଛା, କ'ଣ କହିବେ, ଆପଣ କୋଉ ପଞ୍ଚାୟତରୁ ଆସିଛନ୍ତି ଏବଂ କୋଉ ଦଳରେ ଥିଲେ ପୂର୍ବରୁ ଆଉ ଆଜି ବିଜେଡିରେ ମିଶିଛନ୍ତି?
ନୂତାଙ୍ଗ ପଞ୍ଚାୟତରେ ଆସିଛି। ଦୀର୍ଘ ଦିନ ହେବ ବିଜେପିରେ ଆମେ କାର୍ଯ୍ୟକ୍ରମ କରୁଛୁ। ଦଳ ପାଇଁ ବହୁତ ଦଳୀୟ କାର୍ଯ୍ୟକ୍ରମ ଉପରେ ଆମେ ନିର୍ଭର କରି କାର୍ଯ୍ୟ କରୁଛୁ। ହେଲେ ଆମକୁ ଅବହେଳା କରାଯାଉଛି। ଆମର ହକଦାର ଯେଉଁଟା ହକ୍ ପାଇବା କଥା, ଆମକୁ ନ୍ୟାଯ୍ୟ ଦାବି ଦେଇପାରୁନାହାନ୍ତି। ତେଣୁକରି ଆମେ ସେଇଟା ସ୍ୱଇଚ୍ଛାରେ ନବୀନ ବାବୁଙ୍କ ହାତକୁ ମଜବୁତ କରିବା ପାଇଁ ତାଙ୍କୁ ପାଥେୟ କରି ଆମେ ବିଜୁ ଜନତା ଦଳରେ ସାମିଲ ହେଇ ଆଗକୁ ବଢ଼େଇବାର ଯେଉଁ ସ୍ରୋତରେ ଆମେ ସାମିଲ ହୋଇ ଆସନ୍ତା ବା ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ତା ଦେହରେ ଆମେ ତାଙ୍କୁ ବିଜେପି ଦଳକୁ ଦେଖେଇଦେବୁ ଯେ କି ବିଜେଡ଼ିର ସ୍ରୋତ ଧାରାରେ ଆପଣମାନେ ପ୍ରତିବନ୍ଧକ ହେଇପାରିବେ ନାହିଁ।
ଆଚ୍ଛା, ଆପଣଙ୍କର ଯୋଉ ଆଗାମୀ ଦିନରେ ଯୋଉ ରହିବ, କେତେ ଜଣ ମିଶିଛନ୍ତି ଏବଂ ଆଗାମୀ ଦିନରେ ଯୋଉ ରହୁଛି ପ୍ରାର୍ଥୀମାନେ, ବିଜେଡିର ସମର୍ଥିତ ପ୍ରାର୍ଥୀମାନେ, ତାଙ୍କୁ କେମିତି କ'ଣ ସହଯୋଗ ସାହାଯ୍ୟ ରହିବ?
ପୁରା ବହୁତ ସହଯୋଗ ସାହାଯ୍ୟ ଅଛି। ନୃତ୍ୟାଙ୍ଗ ଭଲ ରେଜଲ୍ଟ ମଧ୍ୟ ଅଛି ବର୍ତ୍ତମାନ ସୁଦ୍ଧା। ଆମେ ବି ଆହୁରି କୋସିସ କରିବୁ, ଚେଷ୍ଟା ବଳ ବୁଦ୍ଧି କୌଶଳ ବିଦ୍ୟା କରି ଯେମିତି ବିଜେପିକୁ ଆମର ସେଠି ଲୋପ କରିବା ପାଇଁ ତାର ପ୍ରଚେଷ୍ଟାରେ ଆମେ ରହିବୁ।
କେତେ ଜଣ ଆଜି ପାଖାପାଖି ମିଶିଛନ୍ତି?
ଆଜି ପାଖାପାଖି ପ୍ରାୟ 4-5 ଜଣ ଅଛନ୍ତି, ଆସିଛନ୍ତି, ଆହୁରି କର୍ମୀ ସବୁ ଅଛନ୍ତି।
କାହା ନେତୃତ୍ୱରେ ମିଶିଲେ ଆଜି?
ଆଜି ଆମର ରାମ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଆସିଛୁ।
ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ମିଶିଲୁ, ଆମକୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ହଁ, କୁହ।
ପ୍ରତାପ ଜେନା ସାର୍ଙ୍କ ଉପସ୍ଥିତିରେ ଆମେ ରହି ଆମେ ସବୁ ଦଳରେ କାର୍ଯ୍ୟକ୍ରମ କରି ସଂକଳ୍ପବଦ୍ଧ ହେଲୁ ଏବଂ ଉତ୍ତରୀୟ ସମ୍ମାନ ଦେଇ ଦଳରେ ସାମିଲ ହେଲୁ।
ଆଚ୍ଛା, କୋଉଠି ଥିଲେ ଆପଣ ପୂର୍ବରୁ?
ବିଜେପିରେ ଥିଲୁ।
ହଁ, କ'ଣ ପାଇଁ ବିଜେପି ଛାଡ଼ି ବିଜେଡିରେ ମିଶିଲେ?
ବିଜେପିରେ ଥିଲୁ, କିଛି ଅବହେଳା ଯୋଗୁଁ ବିଜେଡିକି ଆସିଲୁ।
ହଁ, କାହା ନେତୃତ୍ୱରେ ଆଇଲେ?
କାଳିଆ ବାବୁ ଆଉ ସୁନାଗଡ଼ ବାବୁଙ୍କ ନେତୃତ୍ୱରେ।
ଆଚ୍ଛା, ଆଗକୁ କେମିତି କ'ଣ ରହିବ ବିଜେଡି କି ସହଯୋଗ?
ଆଗକୁ ଆମେ ବହୁତ ସହଯୋଗ କରିବୁ ଏବଂ ସହଯୋଗ ବି ଆମର ଚାଲୁ ରହିବ।
ଆଚ୍ଛା, ଯିଏ ନୂତନ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ କେମିତି କ'ଣ ସହଯୋଗ କରିବେ?
ଆମର ସୁନାଗଡ଼ ବାବୁ ନୂତନ ପ୍ରାର୍ଥୀ ହେଇଛନ୍ତି, ଆମେ ତାଙ୍କୁ ଭଲ ସହଯୋଗ କରିବୁ ବୋଲି ଚେଷ୍ଟା କରିବୁ।
କେମିତି ଭଲ ଭୋଟରେ ଜିତେଇବେ ବୋଲି ଚିନ୍ତା କରୁଛନ୍ତି?
ଭଲ ଭୋଟ।